ମୁଁ ସେଇ 84 ଲକ୍ଷ ଭିତରେ ଶ୍ରେଷ୍ଠ ଜୀବ କିଏ ମୁଁ ଆଜି ଦେଖେଇବି, ଆଡ୍ରେସ ଦେବି, ଆଉ ତମେ ଜାଣିଦେଇ ପାରିବ। ଏହିପରି 84 ଲକ୍ଷ ଜୀବ ଭିତରେ ସବୁଠାରୁ ସର୍ବଶ୍ରେଷ୍ଠ, ସର୍ବୋତ୍କୃଷ୍ଟ, ସର୍ବଶ୍ରେୟସ୍କର, ଅଦ୍ୱିତୀୟ ଜୀବ ହଉଛି କିଏ ନା ସେ ହଉଛି ତମମାନେ। ଜୋର କିନା କାନ୍ଦୁସି ନେଇ କିଏ ନା ତମମାନେ, ଅର୍ଥାତ୍ ମନୁଷ୍ୟ। ମନୁଷ୍ୟ ଶରୀର ହଉଛି ସବୁଠାରୁ ଶ୍ରେଷ୍ଠ। ଏଇ ମନୁଷ୍ୟ ଶରୀର ଭିତରେ ଜ୍ଞାନ, ବୈରାଗ୍ୟ, ଭକ୍ତି, ସାଧନା, ଉପାସନା, ଏପରିକି ଏଇ ଶରୀର ଭିତରେ ଏମିତି କର୍ମ କରିବା ସ୍ୱର୍ଗ ପଦ, ଇନ୍ଦ୍ର ପଦକୁ ମଧ୍ୟ ପ୍ରାପ୍ତ କରାଯାଇପାରିବ। ଆମେ ନିଜର ପରିଚୟ ନିଜେ ପାଇନଥିଲେ, ଘରର ପରିଚୟ ପାଇଲେ, ଘରର ଆଡ୍ରେସ ମଧ୍ୟ ଜାଣିଛେ, କିନ୍ତୁ ନିଜର ଡ୍ରେସ ଜାଣିନେ କି ଆଡ୍ରେସ ଜାଣିନେ। ଆଉ ସେଇ ଆଡ୍ରେସ କିଏ ନା ଏଇ ଶରୀର। ଭଗବାନ କହନ୍ତି ତୁମେ, ଅର୍ଥ କେମିତି ନା ଦେବ ଦୁର୍ଲଭ ମାନବ ତନ ପାବା। ମାନସ ଦେବତା ମାନଙ୍କୁ ଦୁର୍ଲଭ, ଦେବତା ମାନେ ଯାହା ପ୍ରାପ୍ତ କରିପାରନ୍ତି ନାହିଁ ସେ ହଉଛି ଏଇ ମନୁଷ୍ୟ ଶରୀର, ଯୋଉ ଶରୀରରେ କି ସେ ସବୁ କିଛି କର୍ମ କରିପାରିବ। କେମିତି ମନୁଷ୍ୟ ଶରୀର ଶ୍ରେଷ୍ଠ ହେଲା, କେମିତି ଆକାରରେ ଆମେ ପ୍ରାପ୍ତ କରିପାରିଲେ ଏଇ ଜୀବକୁ, ନା ତାକୁ ବୁଝିବାକୁ ଚେଷ୍ଟା କରିବା। ଥରେ ଦେବରାଜ ଇନ୍ଦ୍ର ତାଙ୍କ ସମ୍ମୁଖରେ ରମ୍ଭା, ଉର୍ବଶୀ, ମେନକା ଇତ୍ୟାଦି ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ଅପ୍ସରା ସବୁ ନୃତ୍ୟ କରୁଥାନ୍ତି। ଜୋରଦାର ନୃତ୍ୟ ଚାଲିଥାଏ। ସେଇ ନୃତ୍ୟ ଭିତରେ ପହଞ୍ଚିଗଲେ ଦେବଗୁରୁ। କିଏ ନା ଦେବଗୁରୁ ବୃହସ୍ପତି। ବୃହସ୍ପତି ଯେତେବେଳେ ପହଞ୍ଚିଲେ, ଇନ୍ଦ୍ର ସେଇ ନୃତ୍ୟ ଭିତରେ ଏତେ ମଜି ଯାଇଥିଲେ, ଗୁରୁଙ୍କୁ ଆଉ ସମ୍ମାନ ଦେଇପାରିଲେ ନାହିଁ। ଗୁରୁଙ୍କୁ, ଗୁରୁ ମହାରାଜ ଆପଣ ବସନ୍ତୁ, ଆପଣଙ୍କ ପାଇଁ ଆସନ ଅଛି କି ସେ ଉଠିଲେ ନାହିଁ, ଦଣ୍ଡ ପ୍ରଣାମ କଲେ ନାହିଁ, ସ୍ୱାଗତ କଲେ ନାହିଁ। ନ କରିବା ଯୋଗୁଁ ଗୁରୁ ଦେଖିଲେ ଇଏ ନୃତ୍ୟ ଭୋଗ ବିଳାସ ଭିତରେ ଏମିତି ମଜି ଯାଇଛି, ମୁଁ ଏଠାରୁ ଚାଲିଯିବା ଉଚିତ। ବିଚାର କରି ଗୁରୁ ଇନ୍ଦ୍ର ସ୍ଥାନର ବା ସ୍ୱର୍ଗପୁର ତତ୍କ୍ଷଣାତ୍ ତ୍ୟାଗ କରିକି ଚାଲିଗଲେ। କୋଉଠି ଚାଲିଗଲେ? ନିଜ ଧାମକୁ ଚାଲିଗଲେ। ଏପଟେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନୃତ୍ୟ ସବୁ ସମାପନ ହେଲା, ଜାଣିପାରିଲେ ଇନ୍ଦ୍ର ଯେ ଆସିଥିଲେ କିଏ ନା ଗୁରୁଦେବ ଆସିଥିଲେ। କିଏ ଗୁରୁଦେବ ନା ବୃହସ୍ପତି ଆସିଥିଲେ। ଗୁରୁଙ୍କର ମନ ଖରାପ, ଗୁରୁଙ୍କର ମନ ଅଶାନ୍ତ, ଗୁରୁଙ୍କର ମନ ବିଚଳିତ, ଗୁରୁଙ୍କର ମନ ବ୍ୟତିବ୍ୟସ୍ତ। କାହିଁକି ନା ଶିଷ୍ୟ ତତ୍ତ୍ୱକୁ ବୁଝିପାରିଲା ନାହିଁ, ଶିଷ୍ୟ ଜାଣିପାରିଲା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ସାଧକ ବ୍ୟକ୍ତି ଗୁରୁଙ୍କୁ ବୁଝିପାରି ନାହିଁ, ଗୁରୁଙ୍କର ମନ କୌଣସି ନା କୌଣସି କାରଣ ଯଦି ଟିକେ ଖଟା ହେଇଗଲା, ବୁଝି ନେଇଯ ତୁମ କାମ ସେଠି ରହିଗଲା, ତୁମେ ଆଧ୍ୟାତ୍ମିକ ସ୍ତରକୁ ପହଞ୍ଚି ପାରିବ ନାହିଁ। ତେଣୁ ଗୁରୁଙ୍କୁ ସନ୍ତୋଷ କରିବା, ଗୁରୁଙ୍କ ଠାରୁ କୃପା ପ୍ରାପ୍ତ କରିବା, ଗୁରୁଙ୍କର କାର୍ଯ୍ୟ କରିବା, ଗୁରୁଙ୍କ ସହିତ ସଂଲଗ୍ନ ହେବା, ଏ ହେଉଛି ଶିଷ୍ୟର ଧର୍ମ। ଗୁରୁଦେବଙ୍କର ବିଚାର ଯେତେବେଳେ ଜାଣିଗଲେ, ଗୁରୁଙ୍କୁ ଖୁସି କରିବା ପାଇଁ, ଗୁରୁଙ୍କୁ ପ୍ରଣାମ କରିବା ପାଇଁ, ଗୁରୁଙ୍କୁ ଭୁଲ ମାଗିବା ପାଇଁ ପହଞ୍ଚିଗଲେ ଦେବରାଜ। ଗୁରୁଦେବ ଜାଣିଲେ ଶିଷ୍ୟ ଆସୁଛି, ଇଏ ଉଚିତ ଜ୍ଞାନ ପାଉ, ଇଏ ଉଚିତ କଥାଟି ଜାଣିପାରୁ, ସେଥିପାଇଁ କ'ଣ କଲେ ନା ତଳକୁ ମୁଣ୍ଡ କଲେ। ତଳକୁ ମୁଣ୍ଡ କରିକି ଛିଡ଼ା, ତଳକୁ ମୁଣ୍ଡ କରିକି ଦେଖୁଛନ୍ତି। ଏମିତି ଦେଖୁଛନ୍ତି, ଏମିତି ତଳକୁ ମୁଣ୍ଡ କରିଛନ୍ତି ଆଉ ଗଣୁଛନ୍ତି, ତୁ ଦୁଇଥର, ତୁ ତିନି ଥର, ତୁ ଚାରିଥର, ତୁ ପାଞ୍ଚ ଥର, ଏମିତି କହୁଥାନ୍ତି। କହିବା ସମୟରେ ଯୋଉ ତଳକୁ ଦେଖିକି କହୁଥାନ୍ତି, ସେଇ ସମୟରେ ଛନ୍ଦା ପିମ୍ପୁଡ଼ି ଗୁଡ଼ିକ ଲାଇନରେ ଯାଆନ୍ତି। ସାମ୍ନାରେ ଆସିକି ଛିଡ଼ା ହେଇଛନ୍ତି କିଏ ନା ଦେବରାଜ। ପ୍ରଣାମ କରୁଛନ୍ତି ଇନ୍ଦ୍ର, ଜୟ ଗୁରୁଦେବ ପ୍ରଣାମ। ଗୁରୁଦେବ ଦେଖୁନାହାନ୍ତି। ପୁନର୍ବାର ଗୁରୁଦେବ ପ୍ରଣାମ, ଦେଖୁନାହାନ୍ତି। ତିନି ଥର ଚାରି ଥର ବେଳକୁ ଯାଇକି ଯେତେବେଳେ ଦଣ୍ଡାସରଣ ହେଇଗଲେ, ଗୁରୁଦେବ ପ୍ରଣାମ। ଆଚ୍ଛା, ଗୁରୁଦେବଙ୍କୁ ଜାଣିଲେ ଇଏ ପଚାରିଲେ, ଆଚ୍ଛା ତମେ କେତେବେଳେ ଆସିଲ? ନା ଗୁରୁଦେବ, ମୁଁ ବହୁତ ସମୟ ହେଲାଣି ଆସିଲେଣି। ଆଚ୍ଛା, ଇଏ ପଚାରୁଛନ୍ତି ଇନ୍ଦ୍ର, ପ୍ରଭୁ ମୋର ଭୁଲ ହେଇଯାଇଛି, ଅପରାଧ ହେଇଯାଇଛି, ମତେ କ୍ଷମା କରନ୍ତୁ। ଗୁରୁଦେବ କହିଲେ ଠିକ ଅଛି, ତତେ କ୍ଷମା କରିଦେଲି। କଥା ଟିକେ ବଡ଼, ମୁଁ ଆକୁ ଏଠି ତାକୁ ସର୍ଟକଟ ବା ତାକୁ ଛୋଟ କରିବା ପାଇଁ ଚେଷ୍ଟା କରିବା। ସେ ପଚାରିଲେ, ଇନ୍ଦ୍ର ପଚାରିଲେ ଯେ ଆପଣ ତଳକୁ ଦେଖିକି ଦୁଇଥର, ଚାରିଥର, ପାଞ୍ଚ ଥର, ସାତ ଥର ଏମିତି କାହିଁକି କହୁଛନ୍ତି? ତ ଗୁରୁଦେବ କହୁଛନ୍ତି, ବୁଝିଲ ଇନ୍ଦ୍ର, ଜାଣିଛ ତମେ ଏଇ ଯୋଉ ଜନ୍ଦା ପିମ୍ପୁଡି ମାନେ ଯାଉଛନ୍ତି, ଏଇ ଜନ୍ଦା ପିମ୍ପୁଡି ମାନେ ଅତୀତରେ ତମେ ଯୋଉ ଇନ୍ଦ୍ର ପଦରେ ବସିଥିଲ, ସେଇ ଇନ୍ଦ୍ର ପଦରେ ଏମାନେ ଚାରିଥର, ପାଞ୍ଚ ଥର, ସାତ ଥର, 10 ଥର ଇନ୍ଦ୍ର ହେଇକି ଆଜି ହଉଛନ୍ତି ଜନ୍ଦା ପିମ୍ପୁଡି। କାହିଁକି ଜନ୍ଦା ପିମ୍ପୁଡି ହେଲେ ନା ସେଇ ଭୋଗ ସେଇ କର୍ମ, ଯୋଉ କର୍ମ ଯୋଉଥିରେ ଦେବତ୍ୱ ପ୍ରାପ୍ତ ହେଇପାରିବ, ଯୋଉଥିରେ ଗତିମୁକ୍ତି ପ୍ରାପ୍ତ ହେଇପାରିବ, ସେଇ କର୍ମରୁ ସେ ବିଚ୍ୟୁତ ହେଇଗଲା। ଯେମିତି ବିଚ୍ୟୁତ ହେଇଛି, ଭୋଗ ବିଳାସରେ ରହିଲା। ଭୋଗ ବିଳାସ ପରେ ପୁଣି ସ୍ୱର୍ଗରୁ ମର୍ତ୍ତ୍ୟ, ମର୍ତ୍ତ୍ୟରୁ ସ୍ୱର୍ଗକୁ ସେ ଭ୍ରମଣ କରିଥାଏ। ତେଣୁ ଆମେ ଯଦି ନିଜତ୍ୱ, ନିଜ ଭିତରେ ଥିବା ଦେବତ୍ୱକୁ ବୁଝିବାର ଅଛି, ଜାଣିବାର ଅଛି, ଭଗବାନ କହନ୍ତି ତୁମେ ଏ ସବୁଠାରୁ ଶ୍ରେଷ୍ଠ। ଭଗବାନ ଏଇ ଯୋଉ ଜଳ, ସ୍ଥଳ, ବନ, ଗିରି, ଆକାଶ ଯୋଉ ସୃଷ୍ଟି କଲେ, ଏତେ ପ୍ରକାର ଜୀବ ଯୋଉ ସୃଷ୍ଟି କଲେ, ସବୁଠାରୁ ଆଶ୍ଚର୍ଯ୍ୟ, ସବୁଠାରୁ ରହସ୍ୟ, ସବୁଠାରୁ ବିସ୍ମୟ, ସବୁଠାରୁ ଐଶ୍ୱର୍ଯ୍ୟ, ସବୁଠାରୁ ଧୀଶକ୍ତି, ପ୍ରଜ୍ଞା ଶକ୍ତି ପ୍ରାପ୍ତର ଅଧିକାରୀ ସେ ହେଉଛି ମନୁଷ୍ୟ ବା ତମେମାନେ ବା ମୁଁ। କିନ୍ତୁ ଆମେ ଆମର ନିଜର ପରିଚୟ ଜାଣିନାହୁଁ। ଜୟ ଜୟ ଶ୍ରୀ ରାଧେ। ତମ ପରିଚୟ ଖାଲି ଆଜି ତମ ପରିଚୟ ମାନସରେ କୁହାଯାଇଛି, ତାକୁ ଜାଣିବାର ଅଛି। ତମକୁ ଯୋଉ ପରମାତ୍ମା ଦୁଇଟି ଆଖି, ଦୁଇଟି କାନ, ଦୁଇଟି ହାତ, ପାଦ ଦେଇଛନ୍ତି, ତାର ବ୍ୟବହାର କଣ ପାଇଁ, ତାର କେମିତିଆ ହେଇପାରିବ? ସଦଗୁରୁଙ୍କର ଶରଣାପନ୍ନ, ଶାସ୍ତ୍ରର ଅଧ୍ୟୟନ ଯଦି ଆମେ କରିବା, ତାହେଲେ ଦେଖିବା କେମିତି ଆମ ଭିତରେ ଯୋଉ ଦିବ୍ୟତ୍ୱ ଅଛି ଜଣାଯାଇପାରିବ। ଏ ଯୋଉ ମନୁଷ୍ୟ ଶରୀର, ଯୋଉମାନେ ସାଧନା କରନ୍ତି, ଯୋଉମାନେ ଉପାସନା କରନ୍ତି, ଯୋଉମାନେ କର୍ମକାଣ୍ଡ କରିଛନ୍ତି। ଆଚ୍ଛା, ଆକାଶରେ କେତେଟା ସୂର୍ଯ୍ୟ ଅଛି ଦେଖିଲେ? ସୂର୍ଯ୍ୟ କେତେଟା ଅଛି ଆକାଶରେ? ଗୋଟେ ନା ଦୁଇଟା କି ତିନିଟା କହିଲାଣି? ଗୋଟେ ତ। ସାର୍ କହିଲେ ଠିକ। ଆକାଶରେ କେତେଟା ସୂର୍ଯ୍ୟ? ମୋ ହାତ ଆଡେ ଦେଖୁଛୁ ସବୁ, ଗୋଟେ ନା? ଗୋଟେ ସୂର୍ଯ୍ୟ। ତମ ଭିତରେ କେତେଟା ସୂର୍ଯ୍ୟ ଅଛି କହିବ? ଆମ ଭିତରେ କୁଆଡେ ସୂର୍ଯ୍ୟ ଆଇବ? ଆମ ଭିତରେ ହାର୍ଟ ଅଛି, କିଡନୀ ଅଛି, କେତେବେଳେ ଖରାପ ହେଇଯିବ, କେତେବେଳେ ମରିଯିବ, ଆମ ଭିତରେ କୁଆଡେ ଆଇବ? ହଁ, ତମ ଭିତରେ ବି ଅଛି। କେତେଟା ସୂର୍ଯ୍ୟ ନା ଆକାଶରେ ଯୋଉ ଗୋଟେ ସୂର୍ଯ୍ୟ ଦେଖାଯାଉଛି, 100ଟା ସୂର୍ଯ୍ୟର ଶକ୍ତିର ତେଜ ତମ ଭିତରେ ଅଛି। ପଚାରିବ, ଇଏ ଗୋଟେ କେମିତିଆ କଥା? ଭଗବାନ କହନ୍ତି ଯେ ମୁଁ ହିଁ ତମ ଭିତରେ ଅଛି। ଯୋଉମାନେ କର୍ମକାଣ୍ଡ କରନ୍ତି, ଯୋଉମାନେ ଉପାସନା କରନ୍ତି, ସେମାନେ ନ୍ୟାସ କରନ୍ତି। ନ୍ୟାସ ମୂଳାଧାରରୁ ସହସ୍ରାଧାର ଚକ୍ର ପର୍ଯ୍ୟନ୍ତ ଗୋଟେ ଗୋଟେ ଦେବା ଦେବୀକୁ ଆଣିକି ବସାଇ ଦିଅନ୍ତି। ଗୋଟେ ଗୋଟେ ଅଙ୍ଗ ଭିତରେ, ଗୋଟେ ଗୋଟେ ପ୍ରତ୍ୟଙ୍ଗ ଭିତରେ ଗୋଟେ ଗୋଟେ ଦେବା ଦେବୀକୁ ଆଣିକି ଭିତରେ ବସାନ୍ତି। ମନ୍ତ୍ରରେ ତା ଭିତରୁ ଶକ୍ତିକୁ ଜାଗ୍ରତ କରନ୍ତି। ତେଣୁକରି ଗୋଟିଏ ସୂର୍ଯ୍ୟ ଆକାଶରେ ଦେଖାଯାଉଛି, ଆମ ଭିତରେ ରହିଛି କେମିତିଆ ସୂର୍ଯ୍ୟ ନା ଅସଂଖ୍ୟ ସୂର୍ଯ୍ୟ। ସେ ସୂର୍ଯ୍ୟର ତେଜକୁ, ସୂର୍ଯ୍ୟର ଶକ୍ତିକୁ ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଯଦି ଆମେ ଭଗବାନଙ୍କର ଅଂଶ ବା ଯଦି ଆମ ଭିତରେ ସୂର୍ଯ୍ୟ ରହିଛି, ତାହେଲେ ଆମ ଦ୍ୱାରା ସାଧାରଣ ପ୍ରଶ୍ନ, ପାପ କାହିଁକି ହେଇଥାଏ? ଜୟ ଜୟ ଶ୍ରୀ ରାଧେ। ପ୍ରଶ୍ନ ତମେ ପଚାରିବା କଥା, ମୁଁ ପ୍ରଶ୍ନ ଦଉଛି, ମୁଁ ହିଁ ଉତ୍ତର ଦଉଛି। ପାପ କାହିଁକି ହୁଏ? ଯଦି ଆମ ଭିତରେ ସୂର୍ଯ୍ୟ ରହିଛନ୍ତି, ଆମ ଭିତରେ ଭଗବାନ ରହିଛନ୍ତି, ତାହେଲେ ସେ ପାପର ଗୋଟିଏ ମାତ୍ର ହିଁ କାରଣ। ବୁଢ଼ିଆଣୀକୁ ଦେଖିଛନ୍ତି ନା? ବୁଢ଼ିଆଣୀକୁ ତମ ଭାଷାରେ କଣ କହନ୍ତି କି? ମକରା। ମକରା କେ ଜାଣିଛ କେ? ହଁ, ହେଟା ଜାଲ କରିବ ଯେ। ଦେଖ, ସେ ବୁଢ଼ିଆଣୀକୁ ତାକୁ ରହିବା ପାଇଁ କେତିକି ସ୍ଥାନ ଦରକାର କି? ଅଳ୍ପ ସ୍ଥାନ ଦରକାର, କିନ୍ତୁ ସେ ଜାଲ କେତେ ବଡ଼ ବୁଡ଼ି ଦେଇଥିବ, ଏଡ଼େ ବଡ଼ ଜାଲ ବୁଡ଼ି ଦେଇଥିବ। ଏଡ଼ିକିଟେ ସେ ଯିବ, ରହିବା ପାଇଁ ଏତିକି ଜାଗା ଦରକାର, କିନ୍ତୁ ତାର ସେ ଏତେ ବଡ଼ ସେ ଜାଲ ବହି ଦେଇଥିବ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହବ? ଯେତେବେଳେ ଜୋର କିନା ପବନ ହେଲା, ଜାଲ କ'ଣ ହବ? ବୁଝିଗଲ ନା? ଜାଲ କ'ଣ ହବ ନା ଭାଙ୍ଗିଯିବ। ବାସ୍ ସେମିତି ପରମାତ୍ମା ଆମକୁ ସଂସାରରେ ପଠାଇଛନ୍ତି। ଯେତିକି ଆମର ଆବଶ୍ୟକ, ଯେତିକି ଆବଶ୍ୟକ, ଆମେ ସେତିକିରେ ଆମେ ସନ୍ତୋଷ ହେବା କଥା। ଆମର ସନ୍ତୋଷ କେତେବେଳେ ବି ହେଇପାରୁନାହିଁ। ଏଠି ଗୋଟେ ଘର, କୋରାପୁଟରେ ଗୋଟେ ଘର, ଭୁବନେଶ୍ୱରରେ ଗୋଟେ ଘର, ୱାଇଜାଗରେ ଗୋଟେ ଘର, 4 ତଲା ବିଲ୍ଡିଂ, 20 ତଲା ବିଲ୍ଡିଂ ହେଲେ ମଧ୍ୟ କୋଉଠି ନା କୋଉଠି ମନ କହୁଛି ଦିଲ ମାଗେ ମୋର, କୋଉଠି ନା କହୁଛି ଯେ ଆହୁରି ଦରକାର। ତ ଦୁଃଖ କିଏ ପାଇବ? ଆମେ ପାଇବା ନା ଆଉ କିଏ ପାଇବ? ପଡ଼ିଶା ଘର ପାଇବ? ତମେ ଦୁଃଖ ପାଇବ, ମୁଁ ଦୁଃଖ ପାଇବି ନା ପଡ଼ିଶା ଘର ଦୁଃଖ ପାଇବ? ଆମେ ପାଇବା। ତାର ମୂଳ କାରଣ ହଉଛି ଆମ ଆସକ୍ତି ଅତ୍ୟଧିକ, ଆମ କାମନା ବାସନା ଅତ୍ୟଧିକ। ସେଥିପାଇଁ ଆମ ଦ୍ୱାରା ବାରମ୍ବାର ବାରମ୍ବାର ପାପ ହେଇଥାଏ। ପାପ କରିବା ପାଇଁ ପରମାତ୍ମା ଆମକୁ ପଠେଇ ନାହାନ୍ତି, ପାପ ଆପେ ଆପେ ହେଇଥାଏ। କେମିତି ହୁଏ ନା ଆମ କାମନା ଅଧିକ, ଆମ ବାସନା ଅଧିକ, ଆମ ପାଇବାର ଇଚ୍ଛା ଶକ୍ତି ଅଧିକ, ଭୋଗିବାର ଇଚ୍ଛା ଶକ୍ତି ଅଧିକ। ସେଇ ପାଇବା, ସେଇ ଭୋଗିବା, ସେଇ ତୃପ୍ତି କରିବା, ଇନ୍ଦ୍ରିୟକୁ ଗୋଟେ ଗୋଟିକୁ ତୃପ୍ତି କରିବା ଯୋଉ କାମନା, ସେଥିପାଇଁ ଆମକୁ ପାପି କରି ସଂସାରକୁ ଠେଲି ଦେଇଥାଏ ନର୍କକୁ। ଜୟ ଜୟ ଶ୍ରୀ ରାଧେ। ଆଚ୍ଛା, ସଂସାର କେମିତିଆ ନା କିଏ କିଏ ଚା ପିଉଛନ୍ତି ମା ମାନେ? ହାତ ଟେକିଲ, ଦେଖିଲ ନା? ମୁଁ ଗାଳି କରିବି ନାହିଁ ବା, ମୁଁ ତମମାନେ ସବୁ ଭଲ ବୋଲି କହିବି। ଚା କିଏ କିଏ ପିଉଛ? ଚା ପିଉଛନ୍ତି ଗୁରୁଜୀ ଜାଣିଲେ ଖରାପ। ସେ ଯୋଉ ମା ଗୋଟେ ବଢିଆ ମା ଚଷମା ପିନ୍ଧୁଛନ୍ତି, ଦୁଇ ହାତ ଟେକିଲେ। ସେ ଜଣେ ଏକା ସଚୋଟ, ସତ କଥା କହିଲା ବାଲା। କାହିଁ ଆଉ କିଏ ପିଉଛ? ହାତ ଟେକିଲ ଦେଖିବା। ହଁ, ଆଉ ଟିକେ ଟିକେ ଡେରିଂ ଆସିଲା। ସେ କେତେ ମା ଥାଆନ୍ତି, ହାତ ଟେକ କହିଲେ ସେ ଏତିକି ଟେକିଥିବେ, କାଳେ ପଇସା ଲାଗିଯିବ ପରା, କାଳେ କିଏ ଦେଖିଦେବ ପରା। ତ ଚା କାହିଁକି ପିଉଥାଉ ଆମେ ନା କେମିତିଆ ଦେଖ, ଚା ଯେତେବେଳେ ଗରମ ଥିବ, ମୁଡ ଯେତେବେଳେ ଅପସେଟ ଥିବ, ଚା ଯେତେବେଳେ ଗରମ ଥିବ, ମୁଡ ଯେତେବେଳେ ଅପସେଟ ଥିବ, ସେତେବେଳେ ଆମେ କଣ କହୁ ନା ଶାନ୍ତିରେ ବସିକି ଚାଟେ ପିଇବା କହିଥାଉ ନା? ଶାନ୍ତିରେ ବସିକି ଚାଟେ ପିଇବା। ଚା ଗରମ, ମୁଡ ଅପସେଟ, ଏପରି ଶାନ୍ତିରେ ବସିକି ଚା ପିଇବ, ଏଇଟା ଗୋଟେ ସମ୍ଭବ କଥା? ଭଲ ଲାଗୁଛି ଏ କଥା? ଠିକ ଲାଗୁଛି? ତମେ ଭାବିକି ଦେଖ, ମତେ ତ କାହିଁ ଠିକ ଲାଗୁନି। ଇଏ ସେଇଭଳି ସଂସାର, ଇଏ ଯୋଉଠି ଗରମ, ଏଠି ଯେ ମନୁଷ୍ୟ କେବଳ କର୍ମଫଳ ଭୋଗ କରିବା ପାଇଁ ଆସିଛି, ଏ ସଂସାରରୁ ବିଦାୟ ନେବ, ସେ ଖୋଜୁଛି ଶାନ୍ତି, ତାକୁ କେତେବେଳେ ବି ପ୍ରାପ୍ତ ହେଇପାରିବ ନାହିଁ କି ଯଦି ଆଧ୍ୟାତ୍ମିକ ମାର୍ଗରେ ଯେତେବେଳେ ଯାଏ ସେ ପରିଚାଳିତ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ କଦାପି ପରମାତ୍ମାଙ୍କର ରାସ୍ତାରେ ପରିଚାଳିତ ହେଇପାରିବ ନାହିଁ ବା ଭଗବାନଙ୍କୁ ବୁଝିପାରିବ ନାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶୁଣ ମା ମାନେ, ବଢିଆ ଜିନିଷଟେ। ତମ ସାଙ୍ଗସାଥି, ଭାଇ ଭଉଣୀ, ବନ୍ଧୁ ବାନ୍ଧବ ଯିଏ ବାହାରେ ରହୁଛନ୍ତି, ପାଖରେ ରହୁଛନ୍ତି, ସେମାନଙ୍କ ସହିତ କଥା ହେବା ପାଇଁ ହେଲେ ତମେ କଣ କରୁଛ? କଣ ବ୍ୟବହାର କରୁଛ? ମୋବାଇଲ ବ୍ୟବହାର କରୁଛ। ମୋବାଇଲ କେମିତି ବ୍ୟବହାର କରୁଛ ନା ସେଠି ଗୋଟେ ନମ୍ବର ଅଛି ନା? ସେ ନମ୍ବରକୁ ଆପଣମାନେ କଣ କରୁଛନ୍ତି ନା ଟିପୁଛ, ସାଙ୍ଗେ ସାଙ୍ଗେ ଲଗଉଛ। କେନେ ଅଛୁ ଗା, ବହୁତ ଲେଟ୍ ହେଇଗଲାଣି, ତୁ ପଡ଼ିଆ ବିଳମ୍ବ ହେଲାଣି, ସାଙ୍ଗେ ସାଙ୍ଗେ କହୁଛ। ଇଏ ବନ୍ଧୁକୁ ବା ଆତ୍ମୀୟ ସ୍ୱଜନକୁ ଖୋଜିବା ପାଇଁ ମୋବାଇଲ ନମ୍ବର। ମୁଁ ଗୋଟେ ମୋବାଇଲ ନମ୍ବର କହୁଛି, ଟିପ, ସିଧା ପରମାତ୍ମାକୁ ପ୍ରାପ୍ତ ହେଇପାରିବ। ସେ ତମ ସହିତ କଥା ହେବେ। ମୋବାଇଲ କାଢ, ନମ୍ବର ଟିପ। ନମ୍ବର ଟିପିବ ନା? କହିଦେବି ନା? ଜୟ ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ତମେ କିଏ ମୋବାଇଲ କାଢିଲ ନାହିଁ, ମୁଁ କହିବି ନାହିଁ। ତମେ କାଢିନ, ମୁଁ କାହିଁକି କହିବି ନା? କହିଦେବି ନା? କିଏ ହଁ କରୁନ ଆଉ। ଜୟ ଜୟ ଶ୍ରୀ ରାଧେ।
ଜୟ ଶ୍ରୀ ରାଧେ।
ହଁ, ଦେଖ, ନମ୍ବର ଲେଖ, ନହେଲେ ତମ ଖାତା ପେନରେ ବି ଲେଖିତ ନମ୍ବରଟେ। ନମ୍ବର ଲେଖିଲ, ସତରେ କାହାକୁ ଡାଇଲ କରିବ ନାହିଁ, ଆଗରୁ କହିଦଉଛି। ନମ୍ବର ଟିପ ଖାଲି 1, ତମେ ଗଲା ପରେ ଲଗେଇବ ନା। 108 ଡାଇଲ କର। କୋଉଠି ଲାଗିବ ଏଇଟା? କୋଉଠି ଲାଗିବ? ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ କିଏ ଯାଏ ନା ସିରିୟସ ପେସେଣ୍ଟ ଯାଏ, ହଁ ନା? ଅର୍ଡିନାରୀ ପେସେଣ୍ଟ ଯାଏ ନାହିଁ। ଆମେ ସବୁ ସଂସାରରେ ବସିଛୁ ପୁରା ସିରିୟସ। କେମିତି ସିରିୟସ ନା ଏଠି ଦୁଃଖ ପାଉଛେ, କଷ୍ଟ ପାଉଛେ, ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଆମେ ସବୁ ସିରିୟସ। ଆମକୁ ଦରକାର କଣ? ଆମ୍ବୁଲାନ୍ସ। ଆମ୍ବୁଲାନ୍ସର ନମ୍ବର କେତେ ନା 108। 108 କଣ ହଉଛି ନା ଇଏ ହଉଛି 108। ବୁଝିହେଲା? ଏଠି 108 ଅଛି।
ଏ ସେଇ ତୁଳସୀ ମାଳା, ଏ ସେଇ ରୁଦ୍ରାକ୍ଷ ମାଳା। ଘରେ ପ୍ରତିଦିନ ବସନ୍ତୁ, ସନ୍ଧ୍ୟା ସକାଳରେ 108 ଡାଇଲ କରନ୍ତୁ, ଦେଖିବେ ଭଗବାନଙ୍କର କୃପା ନିଶ୍ଚୟ ହେବ ଏବଂ ଭଗବାନଙ୍କର ଦର୍ଶନ ମଧ୍ୟ ଆପଣମାନେ ପାଇପାରିବେ। ଯଦି ଆଉ ଟିକେ ବେଶୀ ସିରିୟସ, ଆଉ ଟିକେ ଯଦି ବେଶୀ ସିରିୟସ, ଆଉ ଗୋଟେ ନମ୍ବର ଡାଇଲ କରନ୍ତୁ। ସେ ତାର ନମ୍ବର ବି କହିଦଉଛି, 1008। କେତେ ହେଲା? କେତେ ହେଲା? ଆମେ ଟଙ୍କା ଗଣି ଜାଣିଛୁ ନାହିଁ, ନମ୍ବର ଫମ୍ବର କହିପାରିବୁ ନାହିଁ। ଜୟ ଜୟ ଶ୍ରୀ ରାଧେ। ତ ଭଗବାନଙ୍କୁ ପାଇବାର ନମ୍ବର ତ ମୁଁ କହିଦେଲି। ଯଦି ପ୍ରତିଦିନ ଆମେ ଭଗବାନଙ୍କର ନାମକୁ ଜପ କରିବା, ଭଗବାନଙ୍କର ନାମ ନେବା, ତାହେଲେ ଆମେ ପାଇପାରିବା। କାହିଁକି ଏ ନମ୍ବରଟା କହିଲି ନା, ମୁଁ ଶ୍ରୀରାମ ଜୟରାମ କହୁଛି, ମା ମାନେ ଖାଲି ବସିକି ଏମିତି ଦେଖୁଛନ୍ତି, କେତେବେଳେ ସତ୍ସଙ୍ଗ ସରାଇବେ ଆମେ ଖାଇବାକୁ ଯିବୁ। ମୋ ସହିତ କିଏ ନାଁ ନଉନାହାନ୍ତି, ବୋଧେ ମୋ ଉପରେ ରାଗିଛନ୍ତି। ଆଉ ନାମ ନେବା 5 ମିନିଟ, 2 ମିନିଟ, ତାପରେ ପୁଣି କଥାକୁ ଯିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କାଇଁ ମନ ପାଉନାହିଁ, ଟିକେ ଜୋରରେ ହେବାର ଅଛି। ଦେଖ, ଆମେ ଯୋଉ ତାଳି ମାରୁଛେ, ତାଳି ମାରୁଛେ ନା, ଏଇ ତାଳି ମାରିବା ପରମ୍ପରା କେବେଠୁ ଆରମ୍ଭ ହେଲା ଜାଣିଛ? କେମିତି ଆରମ୍ଭ ହେଲା ଜାଣିଛ? ଇଏ ବି ଜାଣିବା କଥା ଗୋଟେ ନା। ଆମ ଭାରତୀୟ ଆଧ୍ୟାତ୍ମିକ ଶାସ୍ତ୍ର ଏତେ ଗହନ ଆଉ ଏତେ ଗଭୀର, ତାକୁ ଜାଣିବା ସହଜ କଥା ନୁହେଁ। ଏଠି ଆମର ବାସ୍ତୁଶାସ୍ତ୍ର ରହିଛି, ଏଠି ଆମର ତର୍କଶାସ୍ତ୍ର ରହିଛି, ଏଠି ଶରୀର ବିଜ୍ଞାନ ରହିଛି, ଅନେକ ପ୍ରକାର ଭରି ହେଇକି ରହିଛି। ଦେଖାଯାଉ, ଏଇ ଯୋଉ ତାଳି ମାରିବା, ଆମ ଗୋଟେ ଶାସ୍ତ୍ର ରହିଛି ଯାହାକୁ ଏକୁପ୍ରେସର କୁହାଯାଏ। ତମମାନେ ଶୁଣିଛ କି ନାହିଁ ମୁଁ କହିପାରିବି ନାହିଁ। ଏକ୍ୟୁପ୍ରେସରରେ କ'ଣ ହୁଏ ନା, ଏଠି ବିଭିନ୍ନ ପଏଣ୍ଟ ସବୁ ଥାଏ, ଏଠି ବିଭିନ୍ନ ସବୁ ପଏଣ୍ଟ ଥାଏ, ବ୍ରେନ୍, ହାର୍ଟ, କିଡନୀ, ଏଠି ସବୁ ରହିଛି ଗୋଟେ ଗୋଟେ ଜାଗାରେ। ଯଦି ଦେହ ଖରାପ ହେଲା, ଆପଣମାନେ ଦେଖିବେ, ଭଲ ଭାବରେ ଅଧ୍ୟୟନ କରିବେ, ଜାଣିପାରିବେ। ଦେହ ଖରାପ ହେଲା, ଗୋଟେ ଗୋଟେ ଜାଗାରେ ପ୍ରେସ୍ ଯଦି ଆପଣମାନେ କରିବେ, ଆପଣଙ୍କର ହାର୍ଟ, ଲଙ୍ଗସ, କିଡନୀ ଯାହା ସବୁ ପ୍ରୋବ୍ଲେମ ରହିଛି ତାକୁ ନିୟମିତ ରୂପରେ ଦବେଇଲେ ସେଗୁଡ଼ିକ ଭଲ ହେଇଯିବ। ତ ଆମର ଋଷି ପରମ୍ପରା, ଆମର ସାଧୁସନ୍ଥ ପରମ୍ପରା, ଏଇ ମନୁଷ୍ୟକୁ କେମିତି ଶରୀର ସୁସ୍ଥ ରଖିବା, ଭଗବତ ନାମ ନେବ ଏବଂ ଶରୀର ସୁସ୍ଥ ରଖିବ, ସେଥିପାଇଁ ସେ କଣ କରେଇଲେ ନା ତାଳିର ବ୍ୟବସ୍ଥା କରେଇଲେ। ଜୋର ଜୋରରେ ତାଳି ମାରିଲେ ଏ ସ୍ୱତଃ ପ୍ରବୃତ୍ତ ହାତକୁ ହାତ ମିଶିଯାଏ, ଏକୁପ୍ରେସର ସୃଷ୍ଟି ହୁଏ, ଦେହରେ ନିରୋଗତା ସୃଷ୍ଟି ହୁଏ ଏବଂ ଶରୀର ଆରୋଗ୍ୟ ମଧ୍ୟ ହେଇଥାଏ, ଭଗବାନ ପାଖରେ ମନ ଲାଗେ। ତେଣୁ ତମେ କାଞ୍ଜୁସି ଭଳିଆ ଖାଲି ଏମିତି ଏମିତି ତାଳି ମାରନି, ଭଲ ଭାବରେ ତାଳି ମାର, ଯୋଉ ତାଳି ତମ ଦେହ ପାଇଁ ଭଲ। ଯଦି ତମେ ନିରୋଗ ହେବା ପାଇଁ ଚାହୁଁଛ, ତମେ ଯଦି ସ୍ୱସ୍ଥବାନ ହେବା ପାଇଁ ଚାହୁଁଛ, ତାହେଲେ ଗୋଟିଏ ଟିପ୍ସ ଲେଖ। ପ୍ରତିଦିନ 5 ମିନିଟ ଘରେ ବସ, ଶ୍ରୀରାମ ଜୟରାମ କର କି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ କର, ଜୋର ଜୋର ତାଳି ମାର, ଦେଖିବ ତମ ଶରୀର ନିଶ୍ଚିତ ଭାବରେ ଭଲ ହେବ, ଯାହା ଶାସ୍ତ୍ର କହୁଛି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରେ ହୋ ହରି ବୋଲ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ